ରାଜନୀତିରେ ବଡ଼ ହଲଚଲ। ଆସିଲେନି ଅମିତ ଶାହା, ବାତିଲ ହେଲା ଓଡ଼ିଶା ଗସ୍ତ। ହଠାତ୍ ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପଛେ ପଛେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଢ଼ିଲା କେନ୍ଦ୍ର ଏବଂ ରାଜ୍ୟରେ କ୍ୟାବିନେଟ୍ ଅଦଳ ବଦଳ ଚର୍ଚ୍ଚା, ଦିଲ୍ଲୀ ଦରବାର ଉପରେ ନଜର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ଓଡ଼ିଶା ନିକଟବର୍ତ୍ତୀ ଉପକୂଳରେ ଲୋ ପ୍ରେସର ଏରିଆ ଆଗାମୀ 2ରୁ 3 ଦିନ ମଧ୍ୟରେ ସକ୍ରିୟ ହେବ। ଏପଟେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ପ୍ରବଳ ବର୍ଷା ଯୋଗୁଁ କନ୍ଧମାଳରେ 2 ଦିନ ସ୍କୁଲ ଛୁଟି। ଓଡ଼ିଶା ହେବ ଗ୍ଲୋବାଲ ଆଲୁମିନିୟମ ହବ୍। ଆଦାନୀ ଏବଂ ଆଇଏଚସି ମଧ୍ୟରେ 1.10 ଲକ୍ଷ କୋଟିର ମେଗା ଏମ୍ଓୟୁ। ବିଶାଳ ଆଲୁମିନିୟମ ପ୍ଲାଣ୍ଟ ପାଇଁ ରାଜ୍ୟ କନଭେନସନ ସେଣ୍ଟରରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଚୁକ୍ତି ସ୍ୱାକ୍ଷରିତ। ପ୍ରକଳ୍ପ ହେଲେ ବାର୍ଷିକ 2 ନିୟୁତ ଟନ୍ରୁ ଅଧିକ ଆଲୁମିନିୟମ ହେବ ଉତ୍ପାଦନ। ବହୁଚର୍ଚ୍ଚିତ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ମାମଲାରେ ପୁଣି କ୍ରାଇମ୍ ସିନ୍ ରିକ୍ରିଏସନ। ଅପହରଣ ସ୍ଥଳରେ ଡେମୋ ଦେଖାଇଲେ ଅଭିଯୁକ୍ତ ସରୋଜ ପଣ୍ଡା ଓ ରଞ୍ଜନ ମଲ୍ଲିକ। ଉଭୟଙ୍କୁ ରିମାଣ୍ଡରେ ଆଣି ସିନ୍ ରିକ୍ରିଏଟ୍ କଲା ଗୋପାଳପୁର ଥାନା ପୋଲିସ। ଅପହରଣ ବେଳେ ବୋଲେରୋ ଗାଡ଼ିରେ ଥିଲା ସରୋଜ। ଏବଂ ପୁନେର ବ୍ୟବସାୟୀ କେତନ ଅଗ୍ରୱାଲଙ୍କୁ କିଏ ଠେଲିଥିଲା ଖାତକୁ? ଚେତନ ଚୌଧୁରୀ ନା ସିଆ ଗୋଏଲ? ମିଳୁନି କିଛି ପ୍ରମାଣ। କେହି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ସିଆଙ୍କ ମିଛ ଧରା ପରୀକ୍ଷା କରିବ ପୋଲିସ। ସିଆଙ୍କୁ ତାଙ୍କ ଘରକୁ ନେଇ ତନାଘନା। ଆସନ୍ତାକାଲି ଯାଏ ରିମାଣ୍ଡରେ ଅଛନ୍ତି ଦୁଇ ଅଭିଯୁକ୍ତ।